ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ପ୍ରଣାମ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜି ରାଜ୍ୟ ପଞ୍ଚାୟତିରାଜ ଦିବସ। ପ୍ରବାଦ ପୁରୁଷ, ଆମ ସମସ୍ତଙ୍କର ପ୍ରିୟ କଳିଙ୍ଗ ବୀର ଏବଂ ଭୂମିପୁତ୍ର, ଓଡ଼ିଶାର ସୁଯୋଗ୍ୟ ଦାୟଦ ଶ୍ରୀଯୁକ୍ତ ବିଜୟାନନ୍ଦ ପଟ୍ଟନାୟକ, ଆମେ ଅତି ଆପଣାର ଭାବରେ ଯାହାଙ୍କୁ ବିଜୁ ପଟ୍ଟନାୟକ ବୋଲି ସମ୍ବୋଧିତ କରିଥିଲୁ ବା କରିଆସିଛୁ, ଆଜି ସେଭଳି ଜଣେ ଜନନାୟକଙ୍କର ଜନ୍ମଦିନ, ପଞ୍ଚାୟତିରାଜ ଦିବସ। ତାଙ୍କ ଜନ୍ମଦିନକୁ ଯେଉଁଭଳି ଭାବରେ ଆମ ରାଜ୍ୟ ସରକାର ପାଳି ଆସୁଛନ୍ତି, ଏଭଳି ଏକ ପଞ୍ଚାୟତିରାଜ ଦିବସ ପରିପ୍ରେକ୍ଷୀରେ ଜନତା ଜନାର୍ଦ୍ଦନକୁ ଆମେ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ କୋଟି ନମନ, କୋଟି ପ୍ରଣାମ, ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଜ୍ଞାପନ କରୁଅଛୁ। ଆମର କେତୋଟି ହ୍ୱାଟ୍ସଆପ୍ ଗ୍ରୁପରେ କେତେ ଜଣ ଗାଁ ସାଥୀ ଭାଇ ଭଉଣୀ ଗୋଟିଏ ବିନମ୍ର ଅନୁରୋଧ ଗତକାଲି ସନ୍ଧ୍ୟାରେ ଆମେ କଲେ ବା ଆମେ ଦେଖିବାକୁ ପାଇଲୁ। ସେ ଅନୁରୋଧଟି ହେଲା ଯେ ପଞ୍ଚାୟତିରାଜ ଦିବସରେ ଏକ ଇନ୍ସପାୟାରେସନ ହେଲା ଭଳି, ଇନ୍ସପାୟାର୍ଡ, ସମସ୍ତେ ପ୍ରଭାବିତ ହେଲା ପରି ଗୋଟିଏ ଭିଡ଼ିଓ ଦିଅନ୍ତୁ ବୋଲି। ଇନ୍ସପାୟାରେସନ କ'ଣ? ଇନ୍ସପାୟାରେସନ ହେବା, ଆମେ ସମସ୍ତେ 2008 ମସିହାରୁ ଗାଁ ସାଥୀ ଭାବରେ ଯେଉଁଭଳି ଭାବରେ ଆମେ ସର୍ବୋଚ୍ଚ ପରୀକ୍ଷା ଓ ସର୍ବାଧିକ ନମ୍ବର ଆଧାରରେ ଚୟନ ହୋଇ ଆସି ଗୋଟିଏ ସ୍କିମ୍ ୱାର୍କର ବୋଲି ଯାହା କୁହାଯାଉଛି, ସବୁ ସ୍କିମ୍ ଏନାକ୍ଟେଡ୍ ହୁଏ ନାହିଁ। ଆମ ସ୍କିମ୍ ପ୍ରଥମେ NREGS, ପରେ MGNREGA, ଇଏ ଗୋଟେ ଏନାକ୍ଟେଡ୍ ଆକ୍ଟ। ଏଭଳି ଏକ ଆକ୍ଟ ଅଣ୍ଡରରେ ଆମେ 2008ରୁ ସାରା ଓଡ଼ିଶାର ପ୍ରତ୍ୟେକ ରାଜସ୍ୱ ଗ୍ରାମରେ ସର୍ବୋଚ୍ଚ ପରୀକ୍ଷା ସର୍ବାଧିକ ନମ୍ବର ଆଧାରରେ ଯେଉଁ ଗାଁରେ ଭଉଣୀ ରଖିଲା ସର୍ବାଧିକ ନମ୍ବର, ସେ ଗାଁରେ ଦୁଇ ଜଣ ଭଉଣୀ ଏବଂ ଯେଉଁ ଗାଁରେ ଭାଇଟିଏ ସର୍ବାଧିକ ନମ୍ବର ରଖିଲା, ସର୍ବାଧିକ ଶିକ୍ଷାଗତ ଯୋଗ୍ୟତା ରହିଲା, ସେ ଗାଁରେ ଜଣେ ଭାଇ ଜଣେ ଭଉଣୀ। ଏହିପରି ଅଧିକ ମହିଳା ବା ଅଧିକ ଭଉଣୀ କମ୍ ଭାଇ ହେଇ ଆମେ ଆସିଥିଲୁ ଗାଁ ସାଥୀ ହୋଇ। ଆଶା ସ୍ୱପ୍ନ ବିଶାଳ ଥିଲା। 2007 ଆମର ଜାନୁଆରୀ 7 ତାରିଖରେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ସେତେବେଳର ମୁଖ୍ୟମନ୍ତ୍ରୀ ସେ ଜଣିଏ ବ୍ୟକ୍ତି ମାନନୀୟ ନବୀନ ପଟ୍ଟନାୟକ ଜୀ ଯେଉଁଭଳି ଭାବରେ ଲକ୍ଷେ ବେକାରଙ୍କୁ ନିଯୁକ୍ତି ନାଁରେ ଯେଉଁଭଳି ଭାବରେ ଏପଟେ ସେ ତତ୍କାଳୀନ ଚିଫ ସେକ୍ରେଟାରୀ ଅଜିତ ବାବୁ ଏବଂ ଏପଟେ ରଘୁନାଥ ମହାନ୍ତି ବା ଅଜିତ ତ୍ରିପାଠୀ ମହୋଦୟ, ରଘୁନାଥ ମହାନ୍ତି ତତ୍କାଳୀନ ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ବସାଇ ଯେଉଁଭଳି ଭାବରେ ଲକ୍ଷେ ବେକାର ନିଯୁକ୍ତି ନାଁରେ ଏକ ବିରାଟ ଘୋଷଣା 2008ରେ କରିଥିଲେ, ତାର ପ୍ରଭାବରେ ସମସ୍ତେ ଲକ୍ଷେ ପାଖାପାଖି ଆମେ ସାରା ଓଡ଼ିଶାର ଦୁଇ ଦୁଇ ଜଣ ଶିକ୍ଷାଗତ ଯୋଗ୍ୟତା ଆଧାରରେ ଆସିଥିଲୁ। ଆଜି ଜୀବନ ଯୌବନର ଏ ମୂଲ୍ୟବାନ 15 ବର୍ଷ ଅତିକ୍ରମ କରିଗଲା ପରେ ଆମେ ନ୍ୟାୟ ଅପେକ୍ଷାରେ ଅଛୁ। ଦୁଇ ଦୁଇ ବାର 2021 ମସିହା ସେପ୍ଟେମ୍ବର 7 ଏବଂ ନଭେମ୍ବର 30ରେ ଆମ ପାଇଁ ମାସିକ 8000 ଉର୍ଦ୍ଧ୍ୱ ପ୍ରୋତ୍ସାହନ କରିବା ପାଇଁ ତତ୍କାଳୀନ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ମହୋଦୟ IAS, ଆମ ପ୍ରିନ୍ସିପାଲ ସେକ୍ରେଟାରୀ ପଞ୍ଚାୟତରାଜ PR&DW ଡିପାର୍ଟମେଣ୍ଟରେ ଥିଲେ ଅଶୋକ ମୀନା ସାର୍ IAS sir ଏବଂ ଅରିନ୍ଦମ ଡାକୁଆ ସାର୍ ଆମ ଡାଇରେକ୍ଟର ସ୍ପେଶାଲ ପ୍ରୋଜେକ୍ଟ, ଆମ ସଂଘ ପ୍ରତିନିଧି ଦଳଙ୍କୁ ଦୁଇ ଦୁଇ ବାର ସ୍ପଷ୍ଟ କଲେ, ହଁ, ନିଶ୍ଚିତ ଭାବରେ ତମକୁ ମାସିକ ପ୍ରୋତ୍ସାହନ ଦିଆଯିବ। ସରିଗଲା। ଇତିମଧ୍ୟରେ ପ୍ରତିଶ୍ରୁତିକୁ 2 ବର୍ଷ ବିତିଗଲାଣି, ନାହିଁ ନୋଟିଫିକେସନ ନାହିଁ, ଆମକୁ ସେତିକି ନ୍ୟାୟ ମିଳିନାହିଁ। ଆଜି ଏଇ ବିଧାନସଭା ଯେଉଁ ଫେବୃଆରୀ 2024ରେ ହେଲା, ସେଥିରେ ମଧ୍ୟ ମାନନୀୟ କଂଗ୍ରେସ ବିଧାୟକ ଦଳର ନେତା, ବରିଷ୍ଠ ବିଧାୟକ ଆମର ନରସିଂହ ମିଶ୍ର ମହୋଦୟ ଏବଂ ମୁଖ୍ୟ ବିରୋଧୀ ଦଳର ନେତା କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେ ମୁଖ୍ୟ ସଚେତକ ଥିଲେ, ସେ ଏଥର ବିରୋଧୀ ଦଳ ନେତା ଦାୟିତ୍ୱ ତୁଲାଉଥିଲେ ମାନନୀୟ କେନ୍ଦୁଝର ବିଧାୟକ ମୋହନ ମାଝୀ ମହୋଦୟ। ଉଭୟ ଯେଉଁଭଳି ଭାବରେ ଆମ ପ୍ରସଙ୍ଗ ଉତ୍ଥାପନ କଲେ ବିଧାନସଭା ଭିତରେ ଆଉ ବିଧାନସଭା ବାହାରେ, ଅନ୍ୟ ବିଧାୟକମାନେ ଯେଉଁ ସମର୍ଥନ କଲେ, ମାନନୀୟ ବାଚସ୍ପତି ପ୍ରମିଳା ମଲ୍ଲିକ ମହୋଦୟ ରୁଲିଂ ଦେବାର ଆବଶ୍ୟକତା ଥିଲା ଏବଂ ମନ୍ତ୍ରୀ ଉତ୍ତର ଦେବାର ଥିଲା ଏବଂ ସେହି ଅନୁସାରେ ଆମକୁ ଆମର ହକ୍, ଆମର ପ୍ରାପ୍ୟ ମିଳିବାର ଏକାନ୍ତ ଜରୁରୀ ଥିଲା। ଗଣତନ୍ତ୍ରରେ ବିରୋଧୀ ଦଳକୁ ଯେଭଳି ସମ୍ମାନ ଦେବା କଥା ଏବଂ ତାର କଥାକୁ ବିଚାର କରିବା କଥା, ତାହା କରାଗଲା ନାହିଁ। ଆମ ପରିପ୍ରେକ୍ଷୀରେ ପ୍ରତିଦିନ ଘୋଷଣା ଚାଲିଛି, କେତେବେଳେ ବ୍ୟାଗ, କେତେବେଳେ ଶାଢ଼ୀ, କେତେବେଳେ ବ୍ଲେଜର, କେତେବେଳେ 1000 ଟଙ୍କା ଲେଖା ରାସନ କାର୍ଡଧାରୀଙ୍କୁ, କେତେବେଳେ ଆଶା, କେତେବେଳେ ଅଙ୍ଗନବାଡ଼ି, କେତେବେଳେ ଶିକ୍ଷକ ବା ଧୀରେ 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 ସମସ୍ତଙ୍କର ଦାବି ପୂରଣ ହେଉଥିଲା ବେଳେ କେବଳ ଆଜି ଭଳି ପଞ୍ଚାୟତରାଜ ଦିବସରେ ଆମେ ନ୍ୟାୟ ଅପେକ୍ଷାରେ ଅଛୁ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଯୋଡ଼ ହସ୍ତରେ ନିବେଦନ କରିବୁ ଆଜିର ଏହି ଶୁଭ ସକାଳରେ ଯେ ଆପଣ ଆମର ଦାବିକୁ, ଯେଉଁ ମାସିକ 10,000 ଉର୍ଦ୍ଧ୍ୱ ପ୍ରୋତ୍ସାହନ ଦାବି ଅଛି, ତାହା ଯଥାର୍ଥ ବୋଲି ଆମେ କହୁଛୁ। ବିରୋଧୀ ଦଳର ଉଭୟ ନେତା ମଧ୍ୟ ଉପସ୍ଥାପିତ କରିଛନ୍ତି। କଥାକୁ ରଖିବା ହଉ ଏବଂ ଆମର ଦାବି ପୂରଣ ହଉ, ଇଏ ହେଉଛି କଥା। ଯଦି ଏଭଳି ଗୋଟେ କଥାକୁ ପୂରଣ କରା ନଯାଏ, ତାହେଲେ ଏକ ବିରାଟ ଅବିଚାର ନୈରାଶ୍ୟର ଗଣ୍ଡି ଭିତରେ ନିଶ୍ଚିତ ଭାବରେ ଯୁବଶକ୍ତି ପୁଣି ପଶିବାକୁ ବାଧ୍ୟ ହେବ। ଚାଷୀ ହୁଡ଼ିଲେ ବରସେ, ଭୋଟର ହୁଡ଼ିଲେ 5 ବରଷ ଭଳି ଆମକୁ ପୁଣି ଥରେ ପୁଣି ଅନେକ ଦିନ ଅପେକ୍ଷା କରିବାକୁ ପଡ଼ିବ। ଜୀବନ ଯୌବନରେ ଦୋଚକ୍ଷୁରେ ପଡ଼ି ଆମେ ଆକୁଳ ପ୍ରାର୍ଥନା, ଆକୁଳ ନିବେଦନ କରୁଛୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ, ଆପଣ ମିଡ଼ିଆ, ସୋସିଆଲ ମିଡ଼ିଆରେ ଏସବୁ ଯେଉଁ ନିବେଦନକୁ ଟିକେ ଶୁଣିବା ହୁଅନ୍ତୁ ଏବଂ ଆମର ମାସିକ ପ୍ରୋତ୍ସାହନ ଦାବିକୁ ପୂରଣ କରିବା ହୁଅନ୍ତୁ। ନହେଲେ ବାଧ୍ୟ ହେଇ ଆମେ 7 ତାରିଖ ଦିନ ଭୁବନେଶ୍ୱରରେ ଏକତ୍ରିତ ହେବା ଉତ୍କଳ ସାମ୍ବାଦିକ ଭବନ ପରିସରରେ ଏବଂ କୋଡ୍ ଅଫ୍ କଣ୍ଡକ୍ଟ ଲାଗିବା ପର୍ଯ୍ୟନ୍ତ ଆମେ ଆମର ବିନମ୍ର ପ୍ରାର୍ଥନା ଗଣତାନ୍ତ୍ରିକ ଧାରାରେ ରଖିବା ପାଇଁ ବାଧ୍ୟ ହେବା। ଏହି ପରିପ୍ରେକ୍ଷୀରେ ଆମେ କହି ରଖୁ, ଏଭଳି ବି ଅବସ୍ଥା ଆସିପାରେ, ଆମେ ପ୍ରାୟ ସବୁ ରାସନ କାର୍ଡଧାରୀ ପରିବାର ଆପଣ ମାନନୀୟ ମୁଖ୍ୟମନ୍ତ୍ରୀ ଦେଇଥିବା ସେଇ ବ୍ୟାଗ୍, ଯେଉଁଟା ଆପଣ ଝୋଟ ବ୍ୟାଗ୍ ଦେଇଛନ୍ତି, ସେଇ ବ୍ୟାଗରେ ସାମାନ ପତ୍ର ଧରିକି 5 ତାରିଖ ପରେ ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ଏ ରାଜ୍ୟ ରାଜରାସ୍ତାକୁ ଆସିବା ପାଇଁ ବାଧ୍ୟ ହେବେ ଏବଂ ସେଇଥିରେ କନ୍ଥା କନ୍ଥୁଡ଼ି ନିଜର ନିତ୍ୟ ବ୍ୟବହାର୍ଯ୍ୟ ସାମାନ ଧରି ଦାଦନ ରୋକିବା ପାଇଁ ଆସିଥିବା ଗାଁ ସାଥୀ ସମାଜ, ଗାଁ ସାଥୀର ଭାଇ ଭଉଣୀମାନେ ପୁଣି ଦାଦନ ଏଇ ଭୁବନେଶ୍ୱରର ଲୋଅର ପିଏମଜିରେ ସମସ୍ତେ ଏକତ୍ରିତ ହେଇ ଏଇ ଭୁବନେଶ୍ୱର ରେଳ ଷ୍ଟେସନରୁ ଅନ୍ୟ ରାଜ୍ୟକୁ ଦାଦନ ଖଟିବା ପାଇଁ ଯିବା ପାଇଁ ବାଧ୍ୟ ହେବେ। ଏକଥା ରାଜ୍ୟ ସରକାରଙ୍କୁ କିଭଳି ଲାଗିବ ଆପଣ ବିଚାର କରନ୍ତୁ। ଏ ପରିସ୍ଥିତିରେ ଆମେ 8,000 ଲେଖା ପାଇବା ପାଇଁ ହିସାବ ବି ସରିଥିଲା 2021 ଡିସେମ୍ବର 10ରେ ତତ୍କାଳୀନ ମନ୍ତ୍ରୀ ପଞ୍ଚାୟତରାଜ ପ୍ରତାପ ଜେନା ମହୋଦୟଙ୍କ ଘରେ, ସରକାରୀ ବାସଭବନରେ। ଆଜି ମାତ୍ର 576 କୋଟି ଟଙ୍କା 60,000 ପିଲା ପାଇବା ପାଇଁ ସେତେବେଳେ ହିସାବ ହେଇଥିଲା। ବର୍ଷକର ଦରମା 600 କୋଟି ଭିତରେ, କିନ୍ତୁ ଗୋଟିଏ ଗୋଟିଏ ପ୍ରୋଜେକ୍ଟରେ 800, 800, 1300, 1400, 1000, 2000, 3000, 5000 କୋଟି ଖର୍ଚ୍ଚ ହେଉଛି। ଏଭଳି ଅବସ୍ଥାରେ ଆମେ ଆଜି ପଞ୍ଚାୟତରାଜ ଦିବସରେ ସମସ୍ତ ଗାଁ ସାଥୀ ମେଟ୍ଙ୍କ ତରଫରୁ ଓଡ଼ିଶା ସରକାରଙ୍କର ମୁଖିଆ ହିସାବରେ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ, ଚିଫ ସେକ୍ରେଟାରୀ ମହୋଦୟ, 5ଟି ଅଧ୍ୟକ୍ଷ ମହୋଦୟ, ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ଓ ଅଧିକାରୀ ପଦାଧିକାରୀଙ୍କୁ ନିଶ୍ଚିତ ଭାବରେ ବିନମ୍ରତାର ସହ ଅନୁରୋଧ କରିବୁ, ଆମର କଥାକୁ ଆଜିର ଦିନରେ ନିଶ୍ଚିତ ଶୁଣିବା ହଉ ଏବଂ ଆମର କଥାକୁ, ଆମର ଦାବିକୁ ପୂରଣ କରିବା ହଉ, ଏ ପ୍ରକାର ଏକ ବିନମ୍ର ପ୍ରାର୍ଥନା ରଖୁଛୁ। ନଚେତ୍ ଏଇ ଯୋଉ ଯୁବଶକ୍ତି, ଗାଁ ସାଥୀର ଯୁବଶକ୍ତିର ପରବର୍ତ୍ତୀ ଅସନ୍ତୋଷ ପାଇଁ ଏ ପ୍ରଶାସନ, ଏ ସରକାର ମିଳିତ ଭାବରେ ଦାୟୀ ରହିବେ। ତା ପୂର୍ବରୁ ବ୍ୟକ୍ତିଗତ ଭାବରେ ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ 5ଟି ଅଧ୍ୟକ୍ଷଙ୍କର ହସ୍ତକ୍ଷେପ ହଉ ଏବଂ ଆମର ଦାବି ପୂରଣ ହଉ। ଏତିକିରେ ସମସ୍ତଙ୍କର ଆଶୀର୍ବାଦ କାମନା କରି ରହୁଛୁ। ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ଓ ଜବ୍ କାର୍ଡଧାରୀଙ୍କ ପରିବାର ତରଫରୁ ଜନତା ଜନାର୍ଦ୍ଦନଙ୍କୁ ପୁଣି ଥରେ ସ୍ୱାଗତ। ସରକାରଙ୍କୁ ଆମର ବିନମ୍ର ପ୍ରାର୍ଥନା ପୁଣି ଥରେ ଜଣାଉଛୁ, ମାସିକ ପ୍ରୋତ୍ସାହନ ଦାବିକୁ ପୂରଣ କର। ଆମର ଦାବି ସରକାର ତୁମେ ମାନି ନିଅ, ସରକାର ତୁମେ ଆମର ଦାବି ମାନି ନିଅ। ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର, ଆଜିର ପଞ୍ଚାୟତ ଦିବସରେ ଆମର ଦାବି ମାନି ନିଅ। ଜୟ ଜଗନ୍ନାଥ, ଜୟ ମା ସମଲେଇ।